ପୁରୀ କୁମ୍ଭାରପଡା ଥାନା ଅନ୍ତର୍ଗତ ଜଟିଆ ବାବାଜୀ ଛକରେ ଜଣେ ଯୁବକଙ୍କୁ ଆକ୍ରମଣ। ଯୁବକ ଲଡୁ ନାୟକଙ୍କୁ ଲୁହା ପାଇପ୍ରେ ଆକ୍ରମଣ, ଯେଉଁଥିରେ ଲଡୁ ନାୟକଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ରକ୍ତାକ୍ତ ଅବସ୍ଥାରେ ଲଡୁକୁ ପୁରୀ ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ମୃତ ଘୋଷଣା କଲେ ଡାକ୍ତର। ନରେନ୍ଦ୍ର କୋଣ ଗୋପବନ୍ଧୁ କଲୋନୀର ଲଡୁ ସହ ସେହି କଲୋନୀର କିଛି ଲୋକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଅତର୍କିତ ଭାବରେ ତିନି ଜଣ ଲଡୁଙ୍କୁ ଆକ୍ରମଣ କରିଥିଲେ ଏକ ଲୁହା ପାଇପ୍ରେ। ଲଡୁ ସେହିଠାରେ ପଡ଼ିଯାଇଥିଲେ। ଆକ୍ରମଣକାରୀ ଫେରାର ହୋଇଯାଇଛି। କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଯେ ଡେଥ୍ ତାଙ୍କ ନାଁ କହିଲ?
ଲଡୁ ନାୟକ।
କ'ଣ ତମେ ତାଙ୍କର କ'ଣ ହବ?
ମାମୁଁ, ଭଣଜା।
କ'ଣ ହେଇଥିଲା, କେମିତି କ'ଣ ହେଲା, କେମିତି ଜାଣିଲ କହିଲ?
କ'ଣ ହେଇଥିଲା କିଛି ନାହିଁ, ମୁଁ ଯେତେବେଳେ ଛକ ଗଲା ଏମିତି ଡେଥ୍।
କେତେବେଳେ ତମେ ଜାଣିଲ?
ଟାଇମ୍ ତ ଆଜ୍ଞା କହିବି।
କେତେବେଳେ ଘଟଣା ଏମିତି ହେଇଛି?
ଏଇ ସନ୍ଧ୍ୟାବେଳେ, ଆଉ ମାନେ ଅଧଘଣ୍ଟା ଘଣ୍ଟା ହବ।
ଯେ ମାମୁଁ ଯେ କ'ଣ କରନ୍ତି କ'ଣ?
ଆଗରୁ କ'ଣ କରନ୍ତି ମୁଁ କହିପାରିବିନି।
ନାଇଁ, କ'ଣ ଗଣ୍ଡଗୋଳ କ'ଣ ହେଲା?
ଗଣ୍ଡଗୋଳ ବସିଥିଲେ, ସେ ହଠାତ୍ କିନା ତିନି ଜଣ ଆସିଲେ, ସଚି ଆଉ ସୁନ୍ଦର ନାୟକ ଆଉ ହେଉଛି ତା ବାପା ଗଙ୍ଗା ନାୟକ ଆସିଥିଲେ। ହଠାତ୍ କିନା ଆସିକି ତାଙ୍କୁ ପଛୁଆ ଆଟାକ୍ କରୁଛନ୍ତି।
କୋଉଥିରେ?
କୋଉଥିରେ ଆଟାକ୍ କରୁଛନ୍ତି?
ଜିଆରି ପାଇପ୍ ଆଉ ସାମାନ ଖଣ୍ଡାରେ।
ଇଏ ଘର ଦୁଆର ମୁହଁରେ ବସିଥିଲେ?
ନା, ଜଟିଆ ଛକ ଦୋକାନ ପାଖରେ, ଜଳଖିଆ ଦୋକାନ ପାଖରେ ବସିଥିଲେ। ସେମାନେ ତିନି ଜଣ ଗାଡ଼ି ରହିଲେ, ପଛପଟୁ ମାରିଲେ।
ସେ ତିନି ଜଣ କିଏ କିଏ ନାଁ ଜାଣିଛ?
ସଚି ନାୟକ, ସୁନ୍ଦର ନାୟକ ଆଉ ଗଙ୍ଗା ନାୟକ।
କ'ଣ କାରଣ କ'ଣ ହେଇଥିବ ଲାଗୁଛି?
କାରଣ କହୁଛି କିଛି ହେଇନି। ସେ ବସିଥିଲେ, ହଠାତ୍ କିନା ସେମାନେ ମଦ ପିଇକି ଆସିଥିଲେ।
ଭାଇନା, ମୋବାଇଲ ତଳ।
ସେ ତିନି ଜଣ କ'ଣ ଆଙ୍କ ସାଙ୍ଗ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।